ଚର୍ଚ୍ଚା ଓ ଆଶାରେ ଥିବା ବିଜେଡି ନେତାଙ୍କୁ ମିଳିଲାନି ରାଜ୍ୟସଭା ଟିକେଟ୍। ନିରାଶ ହେଲେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ବଲାଙ୍ଗୀର ରାଜପରିବାର, ସିଂହଦେଓ ପରିବାର, ରବୀନ୍ଦ୍ର ଜେନା, ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ସରୋଜିନୀ ହେମ୍ବ୍ରମ। 2019 ସାଧାରଣ ନିର୍ବାଚନ ବେଳେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପ୍ରସନ୍ନ ପାଟଶାଣୀ ଭରସା ପାଇଥିଲେ। ହେଲେ ଚ୍ୟାଉ ପଟ୍ଟନାୟକଙ୍କୁ ତୁରନ୍ତ ନୂଆ ଦାୟିତ୍ୱ ମିଳିଯାଇଛି, କିନ୍ତୁ ଝୁଲିକି ରହିଲେ ପାଟଶାଣୀ।
ଆଶା ମଉଳିଲା। କିଏ ନବୀନ ନିବାସ ତ ଆଉ କିଏ ଲୋକସେବା ଭବନ ଦୌଡୁଥିଲେ। ରାଜ୍ୟସଭା 4 ଖାଲି ସିଟ୍ ଭିତରୁ ଗୋଟିଏ ହାତେଇବାକୁ ଚେଷ୍ଟା କରିଥିଲେ, ହେଲେ ନବୀନ ସରପ୍ରାଇଜ କରିଦେଲେ। କୁହାଯାଉଛି ନବୀନ ଦଳ ପ୍ରତି ଆନୁଗତ୍ୟ ଓ ସଂଗଠନ ସହ ଜଡ଼ିତ ନେତାଙ୍କୁ ପୁରସ୍କୃତ କରିଛନ୍ତି। ହେଲେ ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବାକୁ ନବୀନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି କିନ୍ତୁ ସେମାନଙ୍କ ନାଁ କଟିଛି। ତେବେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ତୁରନ୍ତ ନୂଆ ଦାୟିତ୍ୱ ମିଳିଛି। ସୁଭାଷ ସିଂ ଖାଲି କରୁଥିବା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଚେୟାରମ୍ୟାନ ପଦବୀରେ ତାଙ୍କୁ ବସାଇବା ସହ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇ ସନ୍ତୁଷ୍ଟ କରିଛନ୍ତି ନବୀନ। ଆଉ ଏଥିରେ ଚ୍ୟାଉ ପଟ୍ଟନାୟକ ବି ଖୁସି।
ନାଇଁ, ମନରେ କିଛି କ୍ଷୋଭ ନାହିଁ, ମୁଁ ଆନନ୍ଦିତ। କାହିଁକି ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ ମୁଁ ସ୍ୱାଗତ କରିଛି ଆଉ ତାକୁ ସମ୍ପାଦନ କରିଛି। ଏବେ ମଧ୍ୟ ଅଳ୍ପ ଦିନ ତଳେ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା, ତାର ବିଜେଡ଼ି ଜିଲ୍ଲା ସଭାପତି ଦାୟିତ୍ୱ ମୋତେ ଦେଇଛନ୍ତି। ତେଣୁ ଏ ଦୁଇଟା ହେଉଛି ଗୁରୁ ଦାୟିତ୍ୱ।
ହେଲେ ନିରାଶ ହେଲେ ପ୍ରସନ୍ନ ପାଟଶାଣୀ। କହି ବୁଲୁଥିଲେ ତାଙ୍କୁ କଥା ମିଳିଛି, ହେଲେ ଆଜି 4 ଜଣଙ୍କ ମଧ୍ୟରେ ସେ ଆସିଲେନି। ସେହିପରି ଚର୍ଚ୍ଚା ପରିସରରେ ଥିବା ବଲାଙ୍ଗୀର ରାଜପରିବାରର ଏଥର କୋଟା ପଡ଼ିଲା ନାହିଁ। ଉଭୟ ଅନଙ୍ଗୁଦୟ ସିଂହଦେଓ ଏବଂ ପୁଅ କଳିକେଶ ସିଂହଦେଓଙ୍କ ମଧ୍ୟରୁ ଜଣେ କିଏ ରାଜ୍ୟସଭା ଯିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲେ ବି ଏଥର ରାଜପରିବାର ଲବି ଫେଲ୍ ମାରିଲା। ସେପଟେ ନିର୍ବାଚନରୁ ହାରିଥିବା ନେତାମାନେ ରାଜ୍ୟସଭା ଯାଇ ରାଜ୍ୟର ପ୍ରସଙ୍ଗ ଉଠାଇଥାନ୍ତେ, କିନ୍ତୁ ସେମାନେ ବି କାଟ ଖାଇଗଲେ। ବାଲେଶ୍ୱରର ରବୀନ୍ଦ୍ର ଜେନା, କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂହଦେଓ ଆଦି ନେତାଙ୍କ ନାଁ ନବୀନଙ୍କ ତାଲିକାରୁ ବାଦ ପଡ଼ିଛି। ଅବଶ୍ୟ କଳାହାଣ୍ଡିରୁ ସୁଜିତ କୁମାରଙ୍କୁ ଦିଆଯାଇଛି ଟିକେଟ୍। ସେହିଭଳି ମୟୂରଭଞ୍ଜରୁ ସରୋଜିନୀ ହେମ୍ବ୍ରମଙ୍କୁ ରିପିଟ୍ କରିବାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ସ୍ଥାନରେ ମହିଳା ଏବଂ ମୟୂରଭଞ୍ଜ ବିଜେଡି କର୍ମୀ ମମତା ମହାନ୍ତଙ୍କୁ ରାଜ୍ୟସଭା ଟିକେଟ୍ ମିଳିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଏବଂ ଅମିରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।